ଗୋଲାମୁଣ୍ଡା ବ୍ଲକ କେଗାଁଠାରେ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଆରମ୍ଭ ହେଲା ଶ୍ରୀ ଶ୍ରୀ ଶ୍ୟାମାକାଳୀ ପୂଜା। ଚଳିତ ବର୍ଷ କେଗାଁ ଶ୍ରୀ ଶ୍ରୀ ଶ୍ୟାମାକାଳୀ ପୂଜାକୁ 59 ବର୍ଷ ପୂରଣ ହୋଇଛି। କେଗାଁ ଶ୍ୟାମାକାଳୀ ପୂଜା କଳାହାଣ୍ଡି ଜିଲ୍ଲାର ସର୍ବପୁରାତନ ପୂଜା ହୋଇଥିବା ବେଳେ ପ୍ରତିବର୍ଷ ଏଠାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହୋଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଥିବାରୁ ପୂଜା ଜାକଜମକରେ ହେଉନଥିବା ବେଳେ ପରଦା ପକାଇ କେବଳ କମିଟି ସଭ୍ୟଙ୍କ ଉପସ୍ଥିତିରେ ପୂଜା ହେଉଛି। ଶ୍ରଦ୍ଧାଳୁଙ୍କ ସମାଗମ ନଥିବାରୁ ଚଳିତ ବର୍ଷ ପୂଜା ମଣ୍ଡପ ଖାଁ ଖାଁ ଲାଗୁଛି।
ମୁଁ ଆଜିକେ ଦୀର୍ଘ ବର୍ଷ ଧରିକି କାଳୀ ପୂଜାର ପ୍ରେସିଡେଣ୍ଟ ହିସାବରେ କାର୍ଯ୍ୟ ତୁଲେଇ ଆସୁଛେଁ। ଦୀର୍ଘ 59 ବର୍ଷ ହେଲା ଆମର ପୂଜା କରି କରି କଳାହାଣ୍ଡିରେ କେନ୍ସି ଜାଗାରେ ବି କାଳୀ ପୂଜା ନାଇଁ ହେବାର୍, ଆଜି ଯାଏ ନାଇଁ ହେବାର୍। କିନ୍ତୁ ଏମିତି ଲୋକ ଗତ ବର୍ଷର କଥା କହୁଛି ଯେ ଗତ ବର୍ଷ ଏମିତି ପ୍ରକାର ଲୋକ ଥିଲେ ଯେ ଲୋକେ କେନ୍ କାହାକେ ଚିହ୍ନବାରଟା ବି ଅସୁବିଧା ହେ। ଏମିତି ପ୍ରକାର ଲୋକ ଜମୁଛନ୍ତି। ବଡ଼ ବ୍ୟାପକ ହିସାବରେ ପୂଜାଟା ମହାସମାରୋହ ଲୋକ କଳାହାଣ୍ଡି, ବଲାଙ୍ଗୀର, ସୋନପୁର ପର୍ଯ୍ୟନ୍ତ ବି ଲୋକ ଦେଖି ଆସୁଛନ୍। ଚଳିତ ବର୍ଷ ଏଇ ଯେନ୍ କୋଭିଡ଼ କଟକଣାକେ ନେଇକରି ପୂଜାଟା ଆମର କମିଟି ମାଧ୍ୟମରେ ନେଇକରି କମିଟି ଦୁଇ ଚାରି ଲୋକ ଯେନ୍ଟା ଅଛନ୍, ମଣ୍ଡପକେ ଚାରିଆଡ଼କେ ବାଉଣ୍ଡ୍ରି କରାହେଇଛେ। ଯେନ୍ ଲୋକ ଆଇଲେ ବି ସେ ତାର ପୂଜା ପାଠ କରି କରି ଯେନ୍ଟା କରବା କଥା କରି କରି ଯାଉଛେ ସିନା, କିଛି ପ୍ରସାଦ କି କେନ୍ଟା ବି କରବାର୍ ନାଇଁ। ଏତ୍କି ଏକା ପୂଜା ପାଠ ଏନ୍ତା ହିସାବ ଚାଲି ଆସିଛି।
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇ, ଓଡ଼ିଶା ଟାଇମ୍ସ।